ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବାୟୁ ପ୍ରଦୂଷଣକୁ ନେଇ ସାରା ବିଶ୍ୱ ଆତଙ୍କିତ। ଆଉ ବାୟୁ ପ୍ରଦୂଷଣରୁ ମୁକ୍ତି ପାଇଁ ଗଛ ହିଁ ଆମର ଏକମାତ୍ର ସାହା ଭରସା। ତେବେ ଗଛ କଟାଯାଉଥିବା ଏବଂ ଜଙ୍ଗଲ ନଷ୍ଟ କରାଯାଉଥିବା ବେଳେ ଏହି ସମସ୍ୟା ଆଗକୁ ଭୟଙ୍କର ରୂପ ନେଇପାରେ ବୋଲି ଆକଳନ କରାଯାଉଛି। ମାତ୍ର ଏହାରି ଭିତରେ ଆଶା ସଞ୍ଚାର କରାଇଛି ଅଲଗି ଟ୍ରି ବା ଲିକ୍ୱିଡ ଟ୍ରି। ଏହାର କାଠ କିମ୍ବା ପତ୍ର ନାହିଁ, କିନ୍ତୁ ଏହା ପାଖରେ ଅଛି ବାୟୁ ପ୍ରଦୂଷଣକୁ ହରାଇବାର ଏକ ବଡ଼ ସୁପର ପାୱାର। ଏହା ସବୁଜ ରଙ୍ଗର ଏକ ଚମକୁଥିବା କାଚ ଟାଙ୍କି ଭଳି ଏବଂ ସୌରଶକ୍ତି ଚାଳିତ ଓ ମାଇକ୍ରୋ ଆଲଜି ବା ଶୈବାଳ ଆଧାରିତ ଏୟାର ପ୍ୟୁରିଫାୟର, ଯାହା ପ୍ରଦୂଷିତ ସହର ପାଇଁ ବରଦାନ ସଦୃଶ। ସାଧାରଣ ଗଛ ତୁଳନାରେ ଏହି ମାଇକ୍ରୋ ଶୈବାଳଗୁଡ଼ିକ ବହୁତ ଶୀଘ୍ର ଏବଂ ଅଧିକ ପରିମାଣରେ କାର୍ବନ ଗ୍ରହଣ କରିପାରନ୍ତି। ତେବେ ଏହା କାମ କେମିତି କରେ? ଏହା ବାୟୁମଣ୍ଡଳରୁ ବିଷାକ୍ତ କାର୍ବନ ଡାଇଅକ୍ସାଇଡକୁ ଟାଣି ନେଇଥାଏ ଏବଂ ଫଟୋସିନ୍ଥେସିସ୍ ପ୍ରକ୍ରିୟାରେ ଶୁଦ୍ଧ ଅମ୍ଳଜାନ ଛାଡ଼ିଥାଏ। ତେବେ ଡେଭଲପର୍ସମାନଙ୍କ ମତରେ ଏହି ଗୋଟିଏ ୟୁନିଟ୍ ବାର୍ଷିକ ପ୍ରାୟ 1.5 ଟନ୍ କାର୍ବନ ଶୋଷି ପାରିଥାଏ। କିନ୍ତୁ ମନେ ରଖନ୍ତୁ, ଏହି ଟେକ୍ନୋଲୋଜି ସହରର ବାୟୁ ସଫା ତ କରିପାରିବ, କିନ୍ତୁ ଏହା ପ୍ରାକୃତିକ ଗଛର ବିକଳ୍ପ କଦାପି ନୁହେଁ। ଗଛ ଆମକୁ ଛାଇ ଦିଏ, ମାଟି ସୁରକ୍ଷିତ ରଖେ ଏବଂ ବର୍ଷା କରାଏ, ଯାହା ଏହି ମେସିନ୍ କରିପାରିବ ନାହିଁ। ତେବେ ଆମ ଓଡ଼ିଶାର ପ୍ରଦୂଷିତ ସହରଗୁଡ଼ିକରେ ମଧ୍ୟ ଏମିତି ଅଲଗି ଟ୍ରି ଲାଗିବା ଦରକାର କି? କମେଣ୍ଟରେ ଜଣାନ୍ତୁ ଏବଂ ପରିବେଶ ସୁରକ୍ଷା ପାଇଁ ଏହି ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ।